ଦର୍ଶକ ବନ୍ଧୁ, 28 ତାରିଖ ଅକ୍ଟୋବର 2023ରେ କରିନିଅନ୍ତୁ କେବଳ ୧ ଟଙ୍କିଆ ମୁଦ୍ରାର ଉପାୟ। ଏହା ପ୍ରାଚୀନ କାଳର ମହା ଉପାୟ। ଜୀବନର ସମସ୍ତ କଷ୍ଟ, ରୋଗ, ଚିନ୍ତାରୁ ମୁକ୍ତି ମିଳିଯିବ। ଆପଣ କେବଳ ମା ଲକ୍ଷ୍ମୀଙ୍କ କୃପାରୁ ଧନ ପ୍ରାପ୍ତି ହେବ ନାହିଁ, ବରଂ ଆପଣ ବନିଯିବେ କୋଟିପତି। 28 ଅକ୍ଟୋବର 2023 ଶନିବାର ଦିନ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅଟେ। ଜ୍ୟୋତିଷ ବୈଦିକ ଶାସ୍ତ୍ର ଅନୁସାରେ ଏହା ମାମୁଲି ଚନ୍ଦ୍ରଗ୍ରହଣ ନୁହେଁ ଏବଂ ଏହା ସବୁଠାରୁ ବଡ଼ ବା ମହାନ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ 1500 ବର୍ଷ ପରେ ଲାଗିବାକୁ ଯାଉଛି, ଯାହା 52 ପ୍ରକାରର ଶୁଭ ଯୋଗ ବନିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଦିନ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ମଧ୍ୟ ପଡ଼ୁଅଛି। ସନାତନ ଧର୍ମରେ ଏକ ବର୍ଷରେ 12ଟି ପୂର୍ଣ୍ଣିମା ପଡ଼ିଥାଏ। ଏହି ପୂର୍ଣ୍ଣିମା ସବୁଠାରୁ ବଡ଼ ପୂର୍ଣ୍ଣିମା ହୋଇଥାଏ। ଏହି ସମୟରେ ମା ଲକ୍ଷ୍ମୀ ପୃଥିବୀରେ ବାସ କରିବାକୁ ଆସିଥାନ୍ତି। ଯଦି ଏହି ଦିନ ଆପଣ ଆମ ଭିଡ଼ିଓରେ କହିଥିବା ତନ୍ତ୍ରଶାସ୍ତ୍ର ଅନୁସାରେ ଏହି ୧ ଟଙ୍କିଆ ମୁଦ୍ରାର ପ୍ରାଚୀନ କାଳ ସମୟର ମହା ଉପାୟ କରିନିଅନ୍ତି, ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ସର୍ବଦା ମିଳିଯିବ, ଯାହାଦ୍ୱାରା ନା ଆପଣଙ୍କ ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହେବା, ତା ସହ ଆପଣଙ୍କର ସମସ୍ତ କଷ୍ଟ ସମସ୍ୟା ମଧ୍ୟ ଶୀଘ୍ର ମୁକ୍ତି ମିଳିଯିବ ଓ ଜୀବନରେ ଧନର ବର୍ଷା ହେବ। ଆପଣଙ୍କ ଜୀବନରେ ମଧ୍ୟ ଧନ ଆସିବାର ରାସ୍ତା ଖୋଲିଯିବ। ଆପଣଙ୍କ ଧନ ଯଦି ସଞ୍ଚିତ କରିପାରୁନାହାନ୍ତି, ସେ ମଧ୍ୟ ଠିକ୍ ହୋଇଯିବ। ମାଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦର୍ଶକ ବନ୍ଧୁ, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ, ଗ୍ରହମାନଙ୍କର ସେନାପତି ଶନି, ସୂର୍ଯ୍ୟ, ରାହୁ ପାଖାପାଖି ରହିଥାନ୍ତି। ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣିତ ଅଛି। ଚନ୍ଦ୍ରଗ୍ରହଣ ଯେତେ ଡେରି ପର୍ଯ୍ୟନ୍ତ ଲାଗି ରହିଥାଏ, ଦେବାଦେବୀଙ୍କର ଶକ୍ତିର ଯେଉଁ ପ୍ରଭାବ ହୋଇଥାଏ, ନିଶ୍ଚିତ ପଡ଼ିଥାଏ। ଏଥିପାଇଁ ଚନ୍ଦ୍ରଗ୍ରହଣରେ କରାଯାଇଥିବା ଉପାୟ କେବେ ଖାଲି ଯିବ ନାହିଁ। ଯଦି ଆପଣ 28 ଅକ୍ଟୋବର ଶନିବାର ଦିନ କେବଳ 2ରୁ 4 ମିନିଟ୍ ବାହାର କରି ଏହି ୧ ଟଙ୍କିଆ ମୁଦ୍ରାର ଉପାୟ କରିନିଅନ୍ତି, ଯାହା ତନ୍ତ୍ରଶାସ୍ତ୍ରରେ ଲେଖାଯାଇଅଛି, ଏହି ଛୋଟ କାମ କରିବା ଦ୍ୱାରା ସାକ୍ଷାତ ମା ଲକ୍ଷ୍ମୀଙ୍କର ବରଦାନ ଆଶୀର୍ବାଦ ମିଳିଯାଇପାରିବ। ଆପଣମାନେ ଜାଣିଥିବେ, ମା ଲକ୍ଷ୍ମୀଙ୍କର ଯେକୌଣସି ପୂଜା ହେଲେ ପ୍ରଥମେ ୧ ଟଙ୍କିଆ ମୁଦ୍ରାରେ ପୂଜା ଆରମ୍ଭ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଭାବୁଥିବେ, ଏମିତି ୧ ଟଙ୍କିଆ ମୁଦ୍ରାରେ ଉପାୟ କଲେ କ'ଣ ସତରେ ଯଦି ଜଣେ କୋଟିପତି ହୋଇଯାଆନ୍ତା, ତେବେ କେହି ପରିଶ୍ରମ କରନ୍ତିନି, କେହି ରୋଜଗାର କରନ୍ତିନି। କିନ୍ତୁ ଏହା ଆପଣଙ୍କର ନକାରାତ୍ମକ ଚିନ୍ତା ଅଟେ। ବହୁତ ଧ୍ୟାନରେ ଶୁଣନ୍ତୁ ଏହି କଥାକୁ। ଦୁନିଆରେ ଯେତେ ବି ଧନୀ ଲୋକ ଅଛନ୍ତି, ସେମାନେ ଏମିତି ଧନୀ ହୋଇଯାଇନାହାନ୍ତି। ଏକାଦଶୀ, ଅମାବାସ୍ୟା, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏମିତି ପବିତ୍ର ଦିନରେ ସବୁ ଧନୀ ଲୋକମାନେ କିଛି ନା କିଛି ଉପାୟ ନିଶ୍ଚିତ କରିଥାନ୍ତି, ଯାହାର ଲାଭ ତାଙ୍କ ପୁରା ଜୀବନ ସାରା ମିଳିଥାଏ। ଚନ୍ଦ୍ରଗ୍ରହଣ ବେଦ ପୁରାଣ ଅନୁସାରେ ଅଧିକ ଶକ୍ତିଶାଳୀ ହୋଇଥାଏ, ଯାହା ସେଦିନ କରାଯାଇଥିବା ଉପାୟ କେବେ ଖାଲି ଯିବ ନାହିଁ। ତେଣୁ ଦୁନିଆରେ ସବୁ ତାନ୍ତ୍ରିକ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଅକ୍ଟୋବର 28 ତାରିଖ 2023କୁ ଚନ୍ଦ୍ରଗ୍ରହଣ ବା କୁମାର ପୂର୍ଣ୍ଣିମା ହେବାକୁ ଯାଉଛି। ଏହି ଦିନ ଏହି ଉପାୟ ନିଶ୍ଚିତ କରିନିଅନ୍ତୁ। ତେଣୁ ଆସନ୍ତୁ ଜାଣିନେବା ସେହି ଉପାୟକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିନିଅନ୍ତୁ। ଅକ୍ଟୋବର 28 ତାରିଖ 2023 ଚନ୍ଦ୍ରଗ୍ରହଣ ରାତି 11ଟା 32 ମିନିଟରୁ ଆରମ୍ଭ ହେବ। ପୁରା ପ୍ରଭାବ ମଧ୍ୟରାତ୍ରି 1ଟା ବାଜି 2 ମିନିଟରେ ଆରମ୍ଭ ହେବ। କିନ୍ତୁ ଚନ୍ଦ୍ରଗ୍ରହଣର ସୂତକ କାଳ ଦିନ 4ଟା 32 ମିନିଟରୁ ଆରମ୍ଭ ହେବ, ମାନେ ପାକ ନିଷେଧ 4ଟା ବାଜି 32 ମିନିଟରୁ ନିଷେଧ ହେବ।
ଏହି ସମୟରେ ନକାରାତ୍ମକ ଶକ୍ତି ବହୁତ ଜୋରରେ ବଢ଼ିବାରେ ଲାଗିଥାନ୍ତି। ତେଣୁ ଏହି ସମୟରେ ମଧ୍ୟ ଗର୍ଭବତୀ ମହିଳାମାନେ ବାହାରକୁ ଯିବାକୁ ମନା ହୋଇଥାଏ ଏବଂ ଏହି ସମୟରେ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିବା ଉଚିତ ହୋଇନଥାଏ। ଏହା କରିବା ଦ୍ୱାରା ପୁରା ଶରୀର ଉପରେ ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ ମୁଖ୍ୟ କଥା ଏହି ଚନ୍ଦ୍ରଗ୍ରହଣରେ ୧ ଟଙ୍କିଆ ମୁଦ୍ରାର ଉପାୟ ବିଷୟରେ ଜାଣିନେବା, ଯାହା ଏମିତି କିଛି ଉପାୟ ଅଛି ଗ୍ରହଣର ସୂତକ କାଳର ପୂର୍ବରୁ କରାଯିବା ଉଚିତ ଏବଂ ଏମିତି କିଛି ଉପାୟ ଅଛି ଯାହା ସୂତକ କାଳ ପରେ ମଧ୍ୟ କରାଯିବ। ସବୁ ଉପାୟର ଏକ ଶୁଭ ମୁହୂର୍ତ୍ତ ରହିଅଛି। ଯଦି ଏହି ଶୁଭ ମୁହୂର୍ତ୍ତର ଉପାୟକୁ ଠିକ୍ ସମୟରେ କରି ନିଅନ୍ତି, ତେବେ ଆପଣଙ୍କର ଜୀବନରେ ଏକ ଚମତ୍କାରୀ ସକାରାତ୍ମକ ପରିବର୍ତ୍ତନ ଆସିଯିବ। ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ନିଶ୍ଚିତ ଦେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ମିଳିଯିବ। ତେବେ ପ୍ରଥମ ଉପାୟଟି ହେଲା ଆପଣଙ୍କର ଧନ ସଞ୍ଚିତ ନ ହୋଇ ଅଧିକ ଖର୍ଚ୍ଚ ହେବାର ମହା ଉପାୟ। ଆପଣ ବହୁ ପରିଶ୍ରମ କରୁଛନ୍ତି, ହେଲେ ଆପଣଙ୍କ ଜୀବନରେ ଧନ ଆସୁନି କି ସଞ୍ଚୟ ହେଉନାହିଁ। ଆପଣଙ୍କର ଖର୍ଚ୍ଚ ଅଧିକ ହେବାରେ ଲାଗିଛି, ଧନ ଆସିବାର ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଯଦି ଆପଣଙ୍କ ଜୀବନରେ ପାଖକୁ ଧନ ଆସୁଛି, ତେବେ କୌଣସି ନା କୌଣସି ବାଟରେ ସେ ଚାଲିଯାଉଛି। ଆପଣ ଏହିସବୁ ଅସୁବିଧାରେ ବହୁତ ଚିନ୍ତିତ ଅଛନ୍ତି, ତେବେ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଶୁକ୍ର ଗ୍ରହ ବହୁତ କମଜୋରରେ ଅଛି। କିନ୍ତୁ ଆପଣ ଯଦି ଏହି ଉପାୟ ଚନ୍ଦ୍ରଗ୍ରହଣରେ କରିନିଅନ୍ତି, ତେବେ ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ମଜବୁତ ହୋଇଯିବ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ତେବେ ତାଙ୍କ ଜୀବନରେ ଧନର କେବେ ଅଭାବ ରହିନଥାଏ। ବନ୍ଧୁଗଣ, 2023 ଅକ୍ଟୋବର 28 ତାରିଖ ଶନିବାର ଦିନ 4ଟା 32 ମିନିଟର ପୂର୍ବରୁ ଏହି ଉପାୟକୁ କେତେବେଳେ ବି କରିପାରିବେ। ଆପଣ ପ୍ରଥମେ ସ୍ନାନ କରି ଧୁଆଧୁଇ କରି ମା ଲକ୍ଷ୍ମୀଙ୍କର ଏକ ଫଟୋ ବା ମୂର୍ତ୍ତି ଆଗରେ ବସିଯାଆନ୍ତୁ ଏବଂ ଏକ ଘିଅର ଦୀପ ନେଇଯାଆନ୍ତୁ ଏବଂ ଏକ ୧ ଟଙ୍କିଆ ମୁଦ୍ରା ମଧ୍ୟ ନିଅନ୍ତୁ। ପ୍ରଥମେ ଘିଅର ଦୀପ ଜାଳି ନିଅନ୍ତୁ। ସେହି ୧ ଟଙ୍କିଆ ମୁଦ୍ରାକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପି ନିଅନ୍ତୁ। ବୀଜ ମନ୍ତ୍ରକୁ 11 ଥର କାହିଁକି ବୋଲାଯାଏ? କାରଣ ମା ଲକ୍ଷ୍ମୀଙ୍କୁ 11 ନମ୍ବର ପ୍ରିୟ ଅଟେ। ସେହି ମନ୍ତ୍ରଟି ହେଲା ଓଁ ମହାଲକ୍ଷ୍ମୀ ନମଃ। ଏହି ବୀଜ ମନ୍ତ୍ରକୁ ଜପ କରିସାରିଲା ପରେ ସେହି ୧ ଟଙ୍କିଆ ମୁଦ୍ରାକୁ ଆପଣଙ୍କ ଆଲମାରି ବା ଆପଣଙ୍କ ଟ୍ରେଜେରୀ ଯେଉଁଠି ପଇସା ରଖନ୍ତି ସେଇ ଜାଗାରେ ରଖିଦେବେ ବା ପର୍ସରେ ରଖିଦେବେ। ଯଦି ଆପଣ କେବଳ ଏହି ଛୋଟିଆ ଉପାୟଟି କରିଦିଅନ୍ତି, ଏହି ଟଙ୍କିକିଆ ମୁଦ୍ରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବରଦାନ ଦେବା ସହିତ ଆଶୀର୍ବାଦ ମଧ୍ୟ ଦେବ ଏବଂ ଆପଣଙ୍କ ଶୁକ୍ର ଗ୍ରହ ଆପଣଙ୍କ ସାଥ ଦେବ ଏବଂ ଶୁକ୍ର ଗ୍ରହକୁ ମଜବୁତ କରାଇବ। ଆପଣଙ୍କର ଜୀବନର ସବୁ ପ୍ରକାର ଦୋଷକୁ ଦୂର କରିଦେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଖର୍ଚ୍ଚିତ ଧନ ସଞ୍ଚିତ ହୋଇଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିନେବା ଦ୍ୱିତୀୟ ଉପାୟ ବିଷୟରେ, ଯାହା ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣମାନେ ଚାହାନ୍ତି ମା ଲକ୍ଷ୍ମୀଙ୍କର ବରଦାନ ଆପଣଙ୍କୁ ମିଳିଯାଉ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଆପଣଙ୍କର ଧନ ଆସିବାର ବାଟ ଖୋଲିଯାଉ, ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ନ ହେଉ, ଧନର ବୃଦ୍ଧି ହେଉ, ତେବେ ପ୍ରାଚୀନ କାଳର ଏହି ମହା ଉପାୟକୁ ନିଶ୍ଚିତ କରିନିଅନ୍ତୁ, ଯାହା ଆପଣଙ୍କୁ ଚନ୍ଦ୍ରଗ୍ରହଣର ସୂତକ କାଳ ପରେ କରିବାର ଅଛି। ଏହି ଉପାୟ କଲେ ଆପଣଙ୍କୁ ଧନର ବର୍ଷା ହେବ। ତେବେ ଆପଣଙ୍କୁ କରିବାର ଅଛି କି ଚନ୍ଦ୍ରଗ୍ରହଣର ସୂତକ କାଳ ପରେ ବା 2023 ଅକ୍ଟୋବର 28 ତାରିଖ ଶନିବାର ଦିନ 4ଟା 32 ମିନିଟରୁ ଆରମ୍ଭ ହେବ। ତାପରେ ଆପଣ ଏକ ପିତ୍ତଳର ଗିନା ନେବେ।
ସେହି ପିତ୍ତଳ ଗିନାରେ ଗଙ୍ଗା ଜଳ ନେଇକି ସେହି ପିତ୍ତଳ ଗିନା ଭିତରେ ଢାଳି ନିଅନ୍ତୁ ଏବଂ ସେହି ଗିନା ଭିତରେ ଏକ ଟଙ୍କିକିଆ ମୁଦ୍ରା ମଧ୍ୟ ରଖିଦିଅନ୍ତୁ। ତାପରେ ସେହି ମୁଦ୍ରା ସହିତ ସେହି ପିତ୍ତଳ ଗିନାର ଥିବା ଗଙ୍ଗା ଜଳକୁ ଛାତର ଏମିତି ଏକ ଜାଗାରେ ରଖିଦେବେ, ଯାହା ଚନ୍ଦ୍ରଙ୍କର ଛାଇ ସେହି ଉପରେ, ସେହି ଗିନା ଉପରେ ନିଶ୍ଚିତ ପଡ଼ୁଥିବ। ବାସ୍, ଆପଣଙ୍କୁ ଏହି ଛୋଟିଆ ଉପାୟ ନିଶ୍ଚିତ କରିବାର ଅଛି। ଅକ୍ଟୋବର ମାସ 29 ତାରିଖ, ମାନେ ତା ପରଦିନ ସକାଳୁ ଆପଣ ଉଠି ସ୍ନାନ ସାରି ସେହି ଗଙ୍ଗା ଜଳରୁ ଟଙ୍କିକିଆ ମୁଦ୍ରାକୁ ବାହାର କରି ଆଣିବେ ଏବଂ ଗୋଟେ ନୂଆ ଲାଲ କପଡ଼ାରେ ଗୁଡ଼େଇ ଦେଇ ଆପଣଙ୍କ ଟେଜେରୀ ବା ଆଲମାରିରେ ରଖିଦେବେ। ଯଦି ଏହି ଉପାୟ କରିନିଅନ୍ତି, ତେବେ ଆପଣଙ୍କୁ ଏହି ଟଙ୍କିକିଆ ମୁଦ୍ରା ଧନ ଆସିବାର ରାସ୍ତା ଖୋଲିଦେବ। ଏହି ଟଙ୍କିକିଆ ମୁଦ୍ରା ଆପଣଙ୍କ ଜୀବନରେ ଧନର ବର୍ଷା କରାଇବ, କାହିଁକି ନା ଏହି ଟଙ୍କିକିଆ ମୁଦ୍ରା ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବରଦାନ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେହି ତୃତୀୟ ଉପାୟ ବିଷୟରେ ଜାଣିନେବା। ସେହି ତୃତୀୟ ଉପାୟ ଭାଗ୍ୟର ସାଥ ପାଇବା ପାଇଁ ମହା ଉପାୟ ଅଟେ। ଏହି ଉପାୟ ଏମିତି ଏକ ଉପାୟ ଯେ ଆପଣ ଏହି ଉପାୟ କରିବା ମାତ୍ରେ ଆପଣଙ୍କ ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ଆପଣଙ୍କୁ ଭାଗ୍ୟର ସାଥ ମଧ୍ୟ ମିଳିଯିବ। ବହୁତ ଛୋଟ ଏବଂ ସହଜ ଉପାୟ। ଚନ୍ଦ୍ରଗ୍ରହଣ ଶନିବାର ଲାଗିବାକୁ ଯାଉଛି। ଶୁକ୍ରବାର ଦିନ ଏକ ନୂଆ ତାଲା ଚାବି ଆଣିକି ଏକ ଲାଲ କପଡ଼ାରେ ତାଲା ଚାବିକୁ, ଏକ ଟଙ୍କିକିଆ ମୁଦ୍ରାକୁ ସେଇ ଚାବି ତାଲା ମଧ୍ୟରେ ରଖି ଲାଲ କପଡ଼ାକୁ ଗଣ୍ଠି ମାରିଦିଅନ୍ତୁ ଏବଂ ଚନ୍ଦ୍ରଗ୍ରହଣର ସୂତକ କାଳ ପରେ ତାଲା ଚାବିର ଗଣ୍ଠିକୁ ନେଇ ଆପଣଙ୍କ ଛାତରେ କୌଣସି ଜାଗାରେ ଏକ ରଖିଦିଅନ୍ତୁ ଏବଂ ସେଠୁ ତୁରନ୍ତ ପଳାଇ ଆସନ୍ତୁ। ତା ପରଦିନ ସକାଳେ ସେହି ତାଲା ଚାବିକୁ ଆଣି କୌଣସି ଏକ ମନ୍ଦିରରେ ଦାନ କରିଦେବେ। କେବଳ ଏହି ଛୋଟିଆ ଉପାୟ ବିଧି ବିଧକ ଭାବରେ କରିବା ମାତ୍ରେ ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆପଣଙ୍କ ଜୀବନରେ କେବେ ବି ଅସଫଳତା ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଥିବା ଉପାୟକୁ ଆପଣମାନେ ନିଶ୍ଚିତ କରିବେ। ଆଶା କରୁଛି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିଦେବେ। ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ।